ନମସ୍କାର। ଭଗବାନ ବୁଦ୍ଧ ଥରେ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପଚାରିଲେ, ଭଗବାନ, କର୍ମ କ'ଣ? କର୍ମ କହିଲେ ଆମେ କ'ଣ ବୁଝୁ? ଭଗବାନ ବୁଦ୍ଧ ଅତ୍ୟନ୍ତ ଖୁସି ହୋଇ ଶିଷ୍ୟମାନଙ୍କୁ ବୁଝେଇଲେ ଯେ ଥରେ ବୁଲନ୍ଦ ସହରର ଜଣେ ରାଜା ରାଜ୍ୟର ହାଲଚାଲ ବୁଝିବା ପାଇଁ ବାହାରିଥିଲେ। ଏମିତି ବୁଲୁ ବୁଲୁ ଗୋଟିଏ ଚନ୍ଦନ କାଠ ବ୍ୟବସାୟୀକୁ ଦେଖିଲେ। ସେଇ ବ୍ୟବସାୟୀ ଜଣକ ସେଇ ଦୋକାନ ଭିତରେ ବସିଥାଏ। ରାଜାଙ୍କର ଆଖି ସେଇ ଦୋକାନୀ ଉପରେ ପଡ଼ିଲା। ଦୋକାନୀଟିକୁ ଦେଖିଲା ପରେ ରାଜାଙ୍କ ମନ ଭିତରେ ଦୋକାନୀଟି ପ୍ରତି ଏକ ଖରାପ ଭାବନା ଆସିଲା। ରାଜାଙ୍କର ଇଚ୍ଛା ହେଉଥିଲା ସେ ଦୋକାନୀଟିକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ। କିନ୍ତୁ ରାଜା ଏଇ କଥା କାହାକୁ କିଛି କହିଲେ ନାହିଁ। ରାଜ୍ୟର ଅବସ୍ଥା ବୁଝି ସାରିବା ପରେ ପୁନର୍ବାର ରାଜପ୍ରସାଦକୁ ଫେରିଆସିଲେ। ତତ୍କ୍ଷଣାତ୍ ମନ୍ତ୍ରୀଙ୍କୁ ଡକାଇ ତାଙ୍କର ମନରେ ଆସୁଥିବା ସେଇ ଦୋକାନଟି ପ୍ରତି ଯେଉଁ ଭାବନା, ଯେଉଁ ଖରାପ ଭାବନା ଆସୁଥିଲା, ତାହା ମନ୍ତ୍ରୀଙ୍କୁ ଜଣାଇଲେ। କାହିଁକି ଏଭଳି ଭାବନା ସେ ଦୋକାନୀ ପ୍ରତି ମୋର ଆସୁଛି ମନ୍ତ୍ରୀକୁ ପଚାରିବାରୁ ମନ୍ତ୍ରୀ ଟିକେ ସମୟ ମାଗିଲେ। ତାପରେ ମନ୍ତ୍ରୀ ସାଧାରଣ ବେଶରେ ସେଇ ନିର୍ଦ୍ଦିଷ୍ଟ ଦୋକାନୀ ନିକଟକୁ ଗଲେ। ଦୋକାନୀ ଜଣକ ବ୍ୟବସାୟ ଆଶାରେ ମନ୍ତ୍ରୀକୁ ପଚାରିଲେ, କ'ଣ ଆବଶ୍ୟକ, କ'ଣ ଦରକାର? ମନ୍ତ୍ରୀ କହିଲେ, କିଛି ଚନ୍ଦନ କାଠ ଦରକାର। ଦୋକାନୀଟି କିଛି ଚନ୍ଦନ କାଠ ମନ୍ତ୍ରୀଙ୍କୁ ଦେଲେ। ତା ବଦଳରେ ସେ ପଇସା ବି ନେଲେ। ତାପରେ ମନ୍ତ୍ରୀ ପଚାରିଲେ, ବ୍ୟବସାୟର ହାଲଚାଲ ବିଷୟରେ ପଚାରିଲେ। ଲୋକଟି ନିରୁତ୍ସାହିତର ସହ କହିଲା, ଏଭଳି ବ୍ୟବସାୟ ଭଲ ଭାବରେ ହେଇପାରୁନାହିଁ। ଯଦି ଦୋକାନୀ ଜଣକ କହିଲା, ଯଦି ଆମ ରାଜ୍ୟର ରାଜାଙ୍କର ମୃତ୍ୟୁ ହୋଇଯାଏ ତେବେ ମୋର ଏଇ ଚନ୍ଦନ କାଠ ଗୁଡ଼ାକ ସବୁ ବିକ୍ରି ହେଇଯିବ ଏବଂ ମୁଁ ଭଲ ଦୁଇ ପଇସା ରୋଜଗାର କରିପାରିବି। ମନ୍ତ୍ରୀ ଏସବୁ ଶୁଣିବା ପରେ ଦୋକାନୀଟିକୁ କିଛି କହିଲେ ନାହିଁ, ଚୁପଚାପ ପ୍ରାସାଦକୁ ଫେରିଆସିଲେ। ଫେରିଆସି ବୁଝିଲେ ଯେ ପ୍ରକୃତରେ ରାଜାଙ୍କର ଏଭଳି ଖରାପ ଭାବନା ଦୋକାନୀ ପ୍ରତି କାହିଁକି ଆସୁଛି। ତା ପରଦିନ ପୁନର୍ବାର ମନ୍ତ୍ରୀ ସେଇ ସାଧାରଣ ବେଶରେ ପୁଣି ସେ ଦୋକାନୀ ନିକଟକୁ ଗଲେ। ରାଜାଙ୍କର ଅନେକ ଚନ୍ଦନ କାଠ ଆବଶ୍ୟକ ବୋଲି ଦୋକାନୀକୁ କହିଲେ। ଦୋକାନୀ ଜଣକ ଏସବୁ ଶୁଣି ବହୁତ ଖୁସି ହୋଇଗଲେ। ରାଜାଙ୍କୁ ଧନ୍ୟ ଧନ୍ୟ ବୋଲି କହିଲେ। ରାଜାଙ୍କ ପ୍ରତି ଏଇଭଳି ଯେଉଁ ଖରାପ ଭାବନା ଆସୁଥିଲା ସେଥିପାଇଁ ନିଜକୁ ଲଜ୍ଜିତ କଲେ, ନିଜକୁ ଘୃଣା କଲା। ତେବେ ମନ୍ତ୍ରୀ ଚନ୍ଦନ କାଠ ବ୍ୟବସାୟୀର ଚନ୍ଦନ କାଠକୁ କିଣି ଆଣିଲେ। ଏମିତି କିଛି ଦିନ ପରେ ପୁନର୍ବାର ରାଜା ପୁଣି ବାହାରି ପଡ଼ିଲେ। ସେଇ ଦୋକାନଟିକୁ ଯେତେବେଳେ ଦେଖିଲେ, ଦୋକାନୀ ପ୍ରତି ରାଜାଙ୍କର ସେଭଳି ଆଉ ଖରାପ ଭାବନା ଆସୁନଥିଲା। ଦୋକାନୀଟି ମଧ୍ୟ ରାଜାଙ୍କ ପ୍ରତି ଏଭଳି ଖରାପ ଭାବନା ମନ ଭିତରେ ଆଣୁନଥିଲା। ତେଣୁ ରାଜା ଏବଂ ସେହି ଦୋକାନୀ ଦେଖିବା ପରେ ଦୋକାନୀ ଜଣକ ରାଜାଙ୍କୁ ଆସି କ୍ଷମା ମାଗିଲା, ରାଜାଙ୍କର ଧନ୍ୟ ଧନ୍ୟ ବୋଲି କହିଲେ। ତାହେଲେ ଏସବୁ ଶୁଣିବା ପରେ ଭଗବାନ ବୁଦ୍ଧ ଶିଷ୍ୟମାନଙ୍କୁ ପଚାରିଲେ ଯେ ତୁମେମାନେ କୁହ, ଏବେ କର୍ମ କ'ଣ? ଶିଷ୍ୟମାନେ ଉତ୍ତରରେ କହିଲେ, କର୍ମ ହେଉଛି ଆମର ଶବ୍ଦ, କର୍ମ ହେଉଛି ଆମର କରୁଥିବା କର୍ମ। ଭଗବାନ ବୁଦ୍ଧ କହିଲେ, କର୍ମ ହେଉଛି ଆମର ବିଚାର। ଆମେ କିଭଳି ଆମ ବିଚାରରେ ଅନ୍ୟ ପ୍ରତି ଭାବନା ସୃଷ୍ଟି କରୁଛେ, ଆମେ ଯେଭଳି ଅନ୍ୟ ପ୍ରତି ଭାବନା ସୃଷ୍ଟି କରିବା, ଆମ ପ୍ରତି ମଧ୍ୟ ଠିକ୍ ସେଇଭଳି ଭାବନା ସୃଷ୍ଟି ହେବ। ତେଣୁ କର୍ମ ହେଉଛି ଆମର ବିଚାର, ବିଚାର ହିଁ କର୍ମ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଯଦି ମୋର ଏ ବାଣୀଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ରହୁଛି।